ଟିକେ ସାଇଡ୍ ହେବେ। ଲାଇନ୍ ବାସ ହାତ କାଢ। ଫଟୋଟା ଦରକାର ନୁହଁ ବସିବାକୁ।
ଗତ 27 ତାରିଖ ଦିନ ଅଦିନିଆ ବର୍ଷା ଯୋଗୁଁ ଗଜା ହୋଇଯାଉଥିବା ଧାନକୁ ଦେଖି କ୍ଷେତରେ ଟଳି ପଡ଼ିଥିଲେ ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତର ଚାଷୀ ମଣିରାମ ମହାନ୍ତି। ତେବେ କ୍ଷୟକ୍ଷତି ଓ ସରକାରୀ ସହାୟତା ଘୋଷଣା ହୋଇନଥିବାରୁ ଚାଷୀ ମୃତ୍ୟୁ ହେଉଥିବା ଅଭିଯୋଗ କରିଛି ବିଜେଡ଼ି। ମୃତ ମଣିରାମ ମହାନ୍ତିଙ୍କର ଘରକୁ ଯାଇ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସରକାରଙ୍କ ବିରୁଦ୍ଧରେ ଖୁବ୍ ବର୍ଷିଥିଲେ ପ୍ରମିଳା ମଲ୍ଲିକ।
ବିଗତ ସରକାରରେ ଚାଷୀମାନଙ୍କର ଯାହା କ୍ଷତି ହେଉଥିଲା, ସାଙ୍ଗେ ସାଙ୍ଗେ ତହସିଲଦାର ମାନେ ଏବଂ ଆର୍ଆଇ ମାନେ ଇନକ୍ୱାରି କରିକି ରିପୋର୍ଟ ଦଉଥିଲେ। 2 ଦିନ 3 ଦିନ ଭିତରେ ରିପୋର୍ଟ ଦଉଥିଲେ। ଯୋଉ ବିଜେପି ସରକାର ଚାଲିଛି, ସରକାରଙ୍କର ଚିନ୍ତା ନାହିଁ। ଚାଷୀ ମରିଗଲେ କଣ, ବଞ୍ଚିଲେ କଣ, ସରକାରଙ୍କର କିଛି ଚିନ୍ତା ନାହିଁ। ସରକାର ମୌଜ ମଜଲିସରେ ମାତିଛନ୍ତି। ଇନକ୍ୱାରି ନାଁରେ, ଗସ୍ତ ନାଁରେ କେବଳ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ମାତିଛନ୍ତି।
ଏନକ୍ୱାରି ଏବଂ ଗସ୍ତ ନାଁରେ ମନ୍ତ୍ରୀ ମୌଜ ମଜଲିସରେ ବ୍ୟସ୍ତ ରହୁଥିବା ଅଭିଯୋଗ କରିଛନ୍ତି ପ୍ରମିଳା। ତୁରନ୍ତ ମଣିରାମଙ୍କ ପରିବାରର ଜଣକୁ ଚାକିରି ଯୋଗାଇ ଦେବା ସହ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରି ତାଙ୍କୁ ଋଣମୁକ୍ତ କରିବାକୁ ପ୍ରମିଳା ଦାବି କରିଛନ୍ତି। ଅନ୍ୟପଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ, କିନ୍ତୁ ମଣିରାମଙ୍କ ପରିବାରକୁ ଭେଟି ନଥିଲେ। ବିଞ୍ଝାରପୁର ଗସ୍ତରେ ଆସି ପାଖ ପଞ୍ଚାୟତ ବୁଲିଥିଲେ ମଧ୍ୟ ମୃତ ଚାଷୀଙ୍କ ପରିବାରକୁ ଭେଟି ନଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲା ସର୍କିଟ ହାଉସରେ ସମୀକ୍ଷା ବୈଠକ କରି ଫେରିଯାଇଥିଲେ ମନ୍ତ୍ରୀ।
ଏ ସରକାର, ଯୋଉ ବିଜେପି ସରକାର ଚାଲିଛି, କୌଣସି କଥା ଘୋଷଣା ନ କରି କଣ ନା ଆମର ଇନକ୍ୱାରି କରିବେ। ଇନକ୍ୱାରିରେ ତାଙ୍କର ପଳେଇବ, ବହୁତ ଦିନ ପଳେଇବ। ବିଗତ ସରକାରରେ ଚାଷୀମାନଙ୍କର ଯାହା କ୍ଷତି ହେଉଥିଲା, ସାଙ୍ଗେ ସାଙ୍ଗେ ତହସିଲଦାର ମାନେ ଏବଂ ଆର୍ଆଇ ମାନେ ଇନକ୍ୱାରି କରିକି ରିପୋର୍ଟ ଦଉଥିଲେ। 2 ଦିନ 3 ଦିନ ଭିତରେ ରିପୋର୍ଟ ଦଉଥିଲେ ଏବଂ ଘୋଷଣା ହେଉଥିଲା, ସରକାର ଘୋଷଣା କରୁଥିଲେ ଯେ ଇନପୁଟ ସବସିଡି ଚାଷୀଙ୍କୁ ଏତିକି ଦିନ ଭିତରେ ଦିଆଯିବ। ଯେ ଯେଉଁଭଳି ଭାବରେ ସେ ଚାଷୀଙ୍କ ପ୍ରତି ଉପେକ୍ଷା କରୁଛନ୍ତି, ଚାଷୀଙ୍କୁ ଏବେ ଅସହାୟ କରିଦେଇଛନ୍ତି, ଚାଷୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରୁନାହାନ୍ତି। ସରକାରଙ୍କର ଚିନ୍ତା ନାହିଁ। ଚାଷୀ ମରିଗଲେ କଣ, ବଞ୍ଚିଲେ କଣ, ସରକାରଙ୍କର କିଛି ଚିନ୍ତା ନାହିଁ। ସରକାର ମୌଜ ମଜଲିସରେ ମାତିଛନ୍ତି। ଇନକ୍ୱାରି ନାଁରେ, ଗସ୍ତ ନାଁରେ କେବଳ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ମାତିଛନ୍ତି। ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ସରକାର ତାଙ୍କ ପରିବାର, ତାଙ୍କ ପୁଅକୁ ଚାକିରି ଦିଅନ୍ତୁ, ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ତାଙ୍କର ଯେଉଁ ଋଣ ହେଇଛି ସେ ଋଣକୁ ଛାଡ଼ କରନ୍ତୁ ଏବଂ ତାଙ୍କର ପରିବାରର ଯାହା ଯାହା ସରକାରୀ ଯୋଜନା ଅଛି, ସରକାରୀ ଯୋଜନା, ସମସ୍ତ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚୁ ଏବଂ ତୁରନ୍ତ ତାଙ୍କୁ 30 ଲକ୍ଷ ଟଙ୍କା ଦେଇ ଋଣମୁକ୍ତ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।